ମୋ ହଜବେଣ୍ଡଙ୍କ ସହିତ ମିଶିକି ରହିବି ସେଇଟା।
ଗୋଟେ ଖବର ପାଇଲି ଯେ ତା ଶ୍ୱଶୁରର ବୋଧେ।
ଘରେ ବି ରେଡ୍ ଅଛି। କି ନାହାନ୍ତି, 3-4 ଦିନ ହେଲାଣି।
ଟିକେ କହିଦେବେ ସେଇଟା, ଆଉ କ'ଣ କରିବେ ଆପଣ ଚିନ୍ତା କରୁଛନ୍ତି? ଆପଣ
ସେଇଟା ନା ଇଏ ସେଇଟା।
ସବୁବେଳେ ମାଇଣ୍ଡଟା ଠିକ୍। ହଁ ମ୍ୟାଡ଼ାମ୍, ଆପଣ ସହିତ ଆପଣଙ୍କ ଟାଇମ୍ ବହୁତ ଭ୍ୟାଲୁଏବଲ୍ ଟାଇମ୍। ଏବେ ଆମେ କ'ଣ ଜାଣିଛନ୍ତି ନା, ଏବେ 2 ମିନିଟ୍ ଗଲା କିଏ ପେସେଣ୍ଟ ଯାଇଥିଲେ ଆମେ ଅପରାଧୀ। ହଁ, ଆମେ ଭାବୁଛୁ ଏମିତି।
ଚା ପିଇବେ?
ଚା କ'ଣ ସାର୍, ଆପଣଙ୍କୁ ଡିଷ୍ଟର୍ବ କାହିଁ?
ହଁ, ଏବେ।
ସବୁବେଳେ ମାଇଣ୍ଡ।
ନାଇଁ, ଦେଖୁଛନ୍ତି ତ 4 ଦିନ ହେଇଗଲା, କିନ୍ତୁ ତାଙ୍କର କିଛି ବି ଖୋଜ ଖବର ନାହିଁ। ପୋଲିସ ପ୍ରଶାସନ ତରଫରୁ ବି ମୋତେ ଏପର୍ଯ୍ୟନ୍ତ କୌଣସି ବି ସୂଚନା ଦେଇନାହାନ୍ତି। ସେ ମୋତେ ସାନ୍ତ୍ୱନା ବି ଦେଇନାହାନ୍ତି ଏଯାଏଁ ଯେ ହଁ, ଆପଣ ଚିନ୍ତା କରନ୍ତୁନି, ଆମେ ଖୋଜିବା ପାଇଁ ଟ୍ରାଏ କରୁଛୁ ବୋଲି ବି ଏମିତି ବି କିଛି କହିନାହାନ୍ତି। କିନ୍ତୁ ମୁଁ ମୋ ପ୍ରୟାସ ଜାରି ରଖିଛି। ମୁଁ ବହୁତ ଖୋଜିବା ପାଇଁ ଟ୍ରାଏ ବି କରିଛି ଯେତିକି ମୁଁ ପାରିବି ଏଇଠି ରହିକି। ଏପର୍ଯ୍ୟନ୍ତ ମୋତେ କିଛି ବି ସୂଚନା ମିଳିନି। ଆଉ ମୁଁ ବାହାରୁ ବି ଶୁଣୁଥିଲି, ମୋତେ ସୂଚନା ଆସୁଥିଲା କି ତାଙ୍କ ଘର ଲୋକ ବି ପୁଣି ନାହାନ୍ତି। ତ ଆଉ ମୁଁ ଯେତିକି ଟ୍ରାଏ କରୁଛି ସେତିକି କରିବି। ଆଉ ଆଜି ଯେହେତୁ ସୋମବାର, ମୁଁ ଏବେ କୋର୍ଟକୁ ଯିବି, ମୋ ଆଡ଼ଭୋକେଟ୍ ଡକେଇଛନ୍ତି, ସେଠି ହିଁ କିଛି କ'ଣ ଟ୍ରାଏ କରିବି, କିଛି ଆଉ ଉପରେ ପଦକ୍ଷେପ ନେବା।
ମ୍ୟାଡ଼ାମ୍, ତାଙ୍କର ଯେଉଁ 5 ଦିନ ଛୁଟି ନେଇଥିଲେ, କାଲିକି ତାଙ୍କର ସେଇଟା ପୁରୁଛି, ଆଶା କରୁଛନ୍ତି କି ସେ ଫେରିବେ ବୋଲିକିରି ଆପଣଙ୍କ ପାଖକୁ?
ନାଇଁ, ବିଲକୁଲ ବି ନାହିଁ। କାହିଁକି ନା ତାଙ୍କ ଆଡ଼ଭୋକେଟ୍ ଯେଉଁ କହୁଥିଲେ ଯେ ସେ ଘର ଖୋଜୁଛନ୍ତି, ମୁଁ ବି ସେଇଟା ଗୋଟେ ସନ୍ଦେହରେ ଅଛି। ଯଦି ଜଣେ ଘର ଖୋଜିବ, ମୁଁ ତା ଘରକୁ ସବୁ କହିସାରିଛି ଯେ ମୁଁ ଆଗରୁ ଯେତେବେଳେ ସେ ସେଇଟା ବାହାନା କଲେ ଯେ ନାଇଁ, ସେ ଘର ଖୋଜା ଯାଇଛନ୍ତି, ମୁଁ ସେଇ ଦିନଠୁ ହିଁ ପୁରା ପରଫେକ୍ଟଲି ଭାବେ ନିଜକୁ ବୁଝେଇଥିଲି ଯେ ସେ ଘର ଖୋଜୁଛନ୍ତି, ସେ ଫେରାର ହିଁ ହେଇଛନ୍ତି ବୋଲି। ଆଉ ଆଜି ତାର ପୁରାପୁରି ଭାବେ ପ୍ରୁଫ୍ ବି ହେଇଗଲା। ଆଉ କାଲି ଯେହେତୁ ତାଙ୍କର ଛୁଟି ବି ପୁରୁଛି, କିନ୍ତୁ ଜଣାପଡ଼ିବ ଯେ ସେ ଆସିବେ କି ଆସିବେନି, କାଲି ହିଁ ସେଟା ଜଣାପଡ଼ିବ। ଆଉ କାଲି ବି ଯଦି ସେ ଆସୁନାହାନ୍ତି, ତାମାନେ ଏଇଟା ନିଶ୍ଚୟ ଗୋଟେ ତାଙ୍କ ଉପରେ ଏଇଟା ଆଙ୍କୁଶ ଲାଗିଯିବ କି ସେ ହି ସେ ଲାଇକ୍ ମାନେ ସେ ନିଜର ନିଜ ଦାୟିତ୍ୱ ପୂର୍ଣ୍ଣ କରିକି, ଗୋଟେ କ୍ଷମତାକୁ ନିଜକୁ ଏକ୍ସେପ୍ଟ କରିକି, ତାଙ୍କ ସ୍ତ୍ରୀକୁ ଛାଡ଼ି ଯାଇକି ସେ ଗୋଟେ ବହୁତ ଭୁଲ କାମ କରିଛନ୍ତି। ଆଉ ୟା ପ୍ରତି ନ୍ୟାୟାଳୟ ବି ନିଶ୍ଚୟ ପଦକ୍ଷେପ ନେବ। ନାଇଁ, ମୋର ବିଲକୁଲ ବିଶ୍ୱାସ ନାହିଁ। କାହିଁକି ନା ପ୍ରଥମ ଦିନ ଯେତେବେଳେ ମୋ ସ୍ୱାମୀ ଏଠୁ ଦୌଡ଼ି ଦୌଡ଼ି ଯାଇ ସ୍କୁଟିରେ ବସିକି ପଳେଇଲେ, ମୁଁ ଥାନା ଅଧିକାରୀଙ୍କୁ ଜଣେଇଛି, ସେ ଡାଇରେକ୍ଟ ମୋତେ କହିଥିଲେ ଆମେ କିଛି କରିପାରିବୁନି। ସନ୍ଧ୍ୟାବେଳେ ଯେତେବେଳେ ଆଇଆଇସି ସାର୍ ଆଉ SDPO sir ଆସିଥିଲେ, ମୁଁ ଯେତେବେଳେ ସାର୍ଙ୍କୁ ଏତେ ରିକ୍ୱେଷ୍ଟ କରି କାନ୍ଦି କାନ୍ଦି କହିଥିଲି, ଏଇ ଜାଗାରେ ହିଁ ବସିଥିଲେ, ସାର୍ କହିଲେ କି ଓଲଟା ମୋତେ କହିଥିଲେ, କେଉଁ ଅର୍ଡ଼ରରେ ଲେଖା ହେଇଛି ତୁମ ସ୍ୱାମୀ ସହିତ ତୁମେ ମିଶିକି ରହିବ ବୋଲି? ତାର ମୁଁ ଉତ୍ତର କିଛି ଦେଇନଥିଲି, ଚୁପ୍ ହେଇ ରହିଯାଇଥିଲି। କିନ୍ତୁ ସାର୍ ମୋତେ ଏଇଟା କହିଥିଲେ, ଆମକୁ ଅର୍ଡ଼ର ନ ମିଳିଲା ଯେ ଆମେ କୌଣସି କାମ କରିବୁନି। ସେଥିପାଇଁ ଆଜି 4 ଦିନ ହେଲାଣି, ମୁଁ ଥାନାରେ ଜଣେଇବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ବି ପଦକ୍ଷେପ ନେଇନାହାନ୍ତି। ଯଦି ପଦକ୍ଷେପ ନେଇଛନ୍ତି, ତାହେଲେ ମୋତେ କାହିଁ କହିନାହାନ୍ତି ଯେ ହଁ, ଆମେ ଏମିତି ପଦକ୍ଷେପ ନେଉଛୁ ବୋଲି? କାଲି ନାଇଁ, ମୁଁ ଯେତେବେଳେ କାଲି ୟା ପରଦିନ ଯାଇକି ଯେଉଁ ଦେଲି ରିପୋର୍ଟଟା, ପରଦିନ ଦେଲି ଯାଇକି ରିପୋର୍ଟଟା, ଯେଉଁ ମୋତେ କୁହାଗଲା କ'ଣ ନାହିଁ କି ଆଇଆଇସି ସାର୍ ଯାଇଛନ୍ତି CM ଡ୍ୟୁଟିରେ ଆଉ ସାର୍ ଆସିଲେ ହିଁ କିଛି କରିପାରିବେ।